ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ବଣପାରିଆ ଛକଠାରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉଦ୍ଘାଟନ ହେଲା ନୂତନ କଂଗ୍ରେସ କାର୍ଯ୍ୟାଳୟ। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀ ନବକିଶୋର କର, ଗଜେନ୍ଦ୍ର ସେଠୀ, ବେଣୁଧର ରାଉତ, ପ୍ରଶାନ୍ତ ପାତ୍ର, ଶତ୍ରୁଘ୍ନ ଦାସ, ବାବଲି ପାଢ଼ୀ, କାର୍ତ୍ତିକ ଓରଫ ବସନ୍ତ ପାତ୍ର, କମଳା ପାଣିଗ୍ରାହୀ, ସନାତନ ବେହେରା, ପ୍ରସାଦ ଦାସ, ନରେଶ ବିଶ୍ୱାଳ, ତପନ ଦାସ ଓ ବାବୁଲି ଜେନାଙ୍କ ସମେତ ଖଇରା ସିମୁଳିଆ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ପ୍ରାର୍ଥୀ ହିମାଂଶୁ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସ। ଉକ୍ତ ସମ୍ମିଳନୀରେ ଅତିଥି ଭାବେ ପୂର୍ବତନ ସାଂସଦ ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦଗାର କରିଥିଲେ ଅତିଥିମାନେ। ମୁଖ୍ୟତଃ ଭତ୍ତା, ଚାଷ, ବିଦ୍ୟୁତ୍, ଜଳସେଚନ, ଶିକ୍ଷା, ଗମନାଗମନ, ଆବାସ ଯୋଜନା, ରାସନ ଏବଂ ନିଯୁକ୍ତିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଅତିଥିମାନେ ପ୍ରବଳ ବର୍ଷିଥିଲେ। କଂଗ୍ରେସ ଦଳରୁ ଜିରୋରୁ ହିରୋ ହୋଇ ମନ୍ତ୍ରୀ ହେଲେ, କିନ୍ତୁ ନିଜର ସ୍ୱାର୍ଥ ହାସଲ ପାଇଁ ଦଳକୁ ବେଇମାନ କରିଥିବା ପଦ୍ମଲୋଚନ ପଣ୍ଡାଙ୍କୁ ଅତିଥିମାନେ ସମାଲୋଚନା କରିଥିଲେ। ଶ୍ରୀ ପଣ୍ଡା ନିଜର ସ୍ୱାର୍ଥ ହାସଲ ପାଇଁ ରାଜନୀତି କରିଥିଲେ, କିନ୍ତୁ ଖଇରା ସିମୁଳିଆବାସୀଙ୍କ ପାଇଁ କିଛି କରିନଥିଲେ। ଯାହା ବି କରିଥିଲେ ନିଜ ପରିବାର ପାଇଁ କରିଥିଲେ। କଂଗ୍ରେସ ଦଳକୁ ବେଇମାନ କରିଥିବା ଏଭଳି ଦଳ ବିରୋଧୀ ନେତା କୌଣସି ଦଳରୁ ଜିତିବା ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଭୋଟ ନ ଦେଇ ହିମାଂଶୁ କୁମାର ବେହେରାଙ୍କୁ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ବେହେରା ଲୋକମାନଙ୍କ ପାଇଁ କିଛି କିଛି କରିବାର ଆଶା ନେଇ ଆସିଛନ୍ତି, କିନ୍ତୁ କିଛି ନେବା ପାଇଁ ନୁହେଁ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ଏକାନ୍ତ କାମ୍ୟ ବୋଲି କହିଥିଲେ ନୂତନ ପ୍ରାର୍ଥୀ ଶ୍ରୀ ବେହେରା ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଭାପତି ଶ୍ରୀ ଗିରି ଏବଂ ଶ୍ରୀ ସେଠୀ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରଥମ ଗଲେ ସେମାନେ ଦେଖିବେ ଯେ ଦଳୀୟ କାର୍ଯ୍ୟକ୍ରମ ଚର୍ଚ୍ଚା ପ୍ରଥମ ହେଉଛି, ତାପରେ ଅନ୍ୟ କେହି ଲୋକ ଆସିଲେ ତାଙ୍କ କଥା ବୁଝାଯିବ। ଏଇସବୁ ଜିନିଷ। ତାପରେ ଆପଣମାନେ ତ ଯାଉଛନ୍ତି ଗାଁ ଗହଳି, ଖଇରାକୁ ଯେତିକି କନେକ୍ଟିଂ ରୋଡ, କୌଣସି ରୋଡ ଗୋଟେ ଭଲ ଅଛି ଆଜିକା ଡେଟ୍ରେ?
ହେଲା ସାମ୍ବାଦିକ ସମ୍ମିଳନୀ କରୁଛେ, ଉଦ୍ଦେଶ୍ୟ କ'ଣ ରହିବ ଆଗାମୀ ରଣନୀତି ଆପଣଙ୍କ?
ଆଗାମୀ ନିର୍ବାଚନ, 2024 ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ପ୍ରସ୍ତୁତି ଆରମ୍ଭ କରିବା ସହିତ ସଂଗଠନକୁ ମଜବୁତ କରୁଛି। ଆପଣମାନେ ଯେଉଁଟା ପ୍ରଶ୍ନ ପଚାରିଥିଲେ ସେଟା ଜଷ୍ଟିଫାଏ, କମ୍ ଭୋଟ ପାଇଥିଲେ କେମିତି ଆପଣମାନେ ଅଧିକ କରିବେ। ମୁଁ ଏତିକି କହିଦେବାକୁ ଚାହୁଁଛି, ମୁଁ ଯେଉଁ ଯୁବକୁ ବାହାରକୁ ଆଣିବା ପାଇଁ ଚାହିଁଥିଲି, 20-25 ଦିନ ଭିତରେ ଆମ ସଂଗଠନ ଆମେ ସମସ୍ତେ ମିଶିକି ସେ ଯେତିକି ସଂଗଠନକୁ ଆଗେଇ ନେଇଛନ୍ତି 25 ଦିନ ଭିତରେ ତଳ ସ୍ତରରେ, ଧରନ୍ତୁ ବର୍ତ୍ତମାନ ତଳ ସ୍ତରରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଆପଣ ହିସାବ କରିବେ ଯଦି ଆମେ ଆମ ମନରେ ଆମେ ଭାବିଛୁ, ଆମ ଆପଣଙ୍କୁ ସମ୍ପୂର୍ଣ୍ଣ ଦିଆଯିବ ପିକ୍ଚର ଯେ 8000ରୁ ଅଧିକ ଲୋକ ବର୍ତ୍ତମାନ ସାମିଲ ହେଇସାରିଲେଣି ଆମ ସହିତ। ସବୁ ୟୁନିଟ୍ ହେଇଯିବ। ଆପଣମାନେ ବି ଦେଖିବେ ଏଇଠି ଯେତେବେଳେ ଟ୍ରେନିଂ କ୍ୟାମ୍ପ ହେବ ଏବଂ ସଭା ହେବ କେତେ କେତେ ହେଇଯିବ। ତେଣୁ ଯେଉଁମାନେ ବିଶ୍ୱାସଘାତ କରିକି ଏ କଂଗ୍ରେସ ଦଳକୁ ଯାଇଛନ୍ତି, କଂଗ୍ରେସ ଦଳରୁ ସବୁ ନେଇକି ସେମାନେ ମଧ୍ୟ ପ୍ରମାଦ ଗଣି ସାରିଲେଣି। ସେମାନେ ବି ଚିନ୍ତା କରୁଛନ୍ତି ଯେ ସେମାନେ ଏଥରକ ଆଉ ଜିତି ପାରିବେ କି ନାହିଁ, ଟିକେଟ୍ ପାଇବେ କି ନାହିଁ। ଆପଣମାନଙ୍କର କ୍ୱେଶ୍ଚନ୍ ହେଇପାରେ, ଯଦି ଟିକେଟ୍ ନିଅନ୍ତି ଆପଣ ଦଳକୁ ଚାଲି ଆସିବେ। ଆମ ଦଳକୁ ଆସିବା ପାଇଁ ଦ୍ୱାର ଖୋଲା ଅଛି ସମସ୍ତଙ୍କର, କିନ୍ତୁ ପ୍ରାର୍ଥୀ ହେବା ପାଇଁ ଦ୍ୱାର ଖୋଲା ହେଇନି ସମସ୍ତଙ୍କର।
ସହିତ ମିଶିକି କାମ କରିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଚେଷ୍ଟା କରେ। ଯାହା ଅନନ୍ତ ଭାଇ କହିଲେ, ମୁଁ ଏଠିକି ଆସିନି ହେଉଛି ନେବା ପାଇଁ, ମୁଁ ଆସିଛି ଦେବା ପାଇଁ। ମୋ ପରିବାର ଚଳିବା ପାଇଁ ମୁଁ ରୋଜଗାର କରିଦେଇଛି। ମୋର ଯାହା ରୋଜଗାର ହେବ ମୁଁ ଖଇରା ସିମୁଳିଆ ପାଇଁ ଖର୍ଚ୍ଚ କରିବି। ଏତିକି ମୁଁ କରିବା ପାଇଁ ଆସିଛି, ଲୋକଙ୍କ ସେବା କରିବା ପାଇଁ ଆସିଛି, ସେବା ମନୋବୃତ୍ତି ନେଇକି ଆସିଛି। ମୁଁ ଏଠି କାହାକୁ ଶୋଷଣ କରିବାକୁ ଆସିନି। ଆଉ ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ସିଚୁଏସନ୍ ବର୍ତ୍ତମାନ, ଏଇ ପରିସ୍ଥିତିରେ ଯିଏ ଜଣେ ମଙ୍ଗ ଧରୁଛି ମାନେ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ ସେ କ'ଣ ପାଇଁ ଆସିଛି। Thank you.
କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ତଳ ସ୍ତରରୁ ଯେଉଁମାନେ କର୍ମୀମାନେ ଆମ ସହିତ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ସହିତ ଆମେ ଫାଷ୍ଟ ଦେଖା କରୁଛୁ। ସେମାନଙ୍କୁ ଆମ ପ୍ରତି ଆକୃଷ୍ଟ କରୁଛୁ। ସେମାନେ କଂଗ୍ରେସ ଦଳ ପ୍ରତି ବହୁତ ଖୁସି ଅଛନ୍ତି, ଯେଣେ ତାଙ୍କ ତାଙ୍କ ଏରିଆରୁ ଜଣେ ପିଲା ବାହାରିକି ତାଙ୍କ ପାଖକୁ ଆଜିକା ଡେଟ୍ରେ ପହଞ୍ଚି ପାରୁଛି। ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଆଗ୍ରହ ଦେଖି ମୁଁ ବି ଖୁସି ଅଛି।
କ'ଣ ଚିନ୍ତା ନେଇକି
କ'ଣ ରହିବ ଆପଣଙ୍କର ଖଇରାସିମୁଳିଆ ନିର୍ବାଚନ ମଣ୍ଡଳୀରେ? ଆପଣଙ୍କର କୋଉ ସବୁ ମୁଖ୍ୟ ସମସ୍ୟାକୁ ନେଇକି ଆପଣ?
ସମସ୍ୟା ଆପଣମାନେ ତ ଜାଣିଛନ୍ତି ବେଶୀ, ଆପଣମାନେ ଜାଣିନାହାନ୍ତି? ଆପଣ ତ ଡେଲି ବୁଲୁଛନ୍ତି, ସିଚୁଏସନ୍ ଦେଖୁଛନ୍ତି ଖଇରା ଏରିଆର କ'ଣ ସମସ୍ୟା। ବର୍ତ୍ତମାନ ଏଇ ଦେଖନ୍ତୁ, କିଛି ଦିନ ପୂର୍ବରୁ ହେଇଥିଲା ବନ୍ୟାଟା ହେଇଥିଲା। ବନ୍ୟାରେ ଆଜି ପର୍ଯ୍ୟନ୍ତ ଆକଳନ କଲେଣି ସେମାନେ? ଆସେସମେଣ୍ଟ କଲେଣି କିଛି? କଲେକ୍ଟର ଆସିଥିଲେ, ବିଡିଓ ଥିଲେ, ତହସିଲଦାର ଥିଲେ, ସବୁ ଥିଲେ। କିଛି ଆସେସମେଣ୍ଟ ହେଲାଣି କ୍ଷୟକ୍ଷତିର? ଆଜି ପର୍ଯ୍ୟନ୍ତ କିଛି ହେଇନି। ଲୋକ ତଳି ରଖିଥିଲେ ବିଲରେ, ଭସେଇକି ନେଇକି ପଳେଇଛି। ଦୋକାନ ବଜାର ଭିତରେ ପାଣି ପଶିଛି। କିଛି ଆସେସମେଣ୍ଟ ହେଲାଣି ସେ ଲସ୍ର? ଆଜି ପର୍ଯ୍ୟନ୍ତ କିଛି ହେଇନି, 15 ଦିନ ହେଲାଣି। ସେସବୁ ଜିନିଷ ଆପଣମାନେ ଭଲ ଭାବେ ଜାଣିଛନ୍ତି।
ପ୍ରଶ୍ନ ପଚାରିବେ ଆପଣ ସ୍ଥାନୀୟ ନେତୃବୃନ୍ଦଙ୍କୁ?
ଆଜ୍ଞା।
ପ୍ରଶାସନକୁ ୟା ପ୍ରଶ୍ନ ପଚାରିବ କଂଗ୍ରେସ?
କଣଟା?
ୟା ପ୍ରଶ୍ନ ଉତ୍ତର ମାଗିବ କଂଗ୍ରେସ?
ହଁ, ନିଶ୍ଚୟ ମାଗିବ, ନିଶ୍ଚୟ।
କ'ଣ କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ? ଲୋକଙ୍କ ପାଖକୁ କେମିତି ଯିବେ? କ'ଣ ମୁଦ୍ଦା ରହିବ?
ଲୋକଙ୍କ ମାନଙ୍କ ପାଖକୁ ଆମକୁ ପ୍ରତି ଘରେ ଘରେ ପହଞ୍ଚିବୁ ଆମେ। ଯୋଉଠି ଏ ପ୍ରଶାସନ ପହଞ୍ଚିନି, ସେଠି କଂଗ୍ରେସ ଦଳ ପହଞ୍ଚିବ। କଂଗ୍ରେସ ଦଳ ସେଇଠି ଯାଇକି ପହଞ୍ଚି ତାଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବ।
ଆପଣ ତ ମାନେ ବାହାରେ ରହୁଛନ୍ତି।
ବର୍ତ୍ତମାନ ଗ୍ରହଣ କରାଯିବ।
ନା, ସେମାନେ କହିବେ ଆଜ୍ଞା, ପଦବୀ ନେଇକି ଆମେ ଆସିବୁ, ଆପଣ କ'ଣ କରିବେ?
କଂଗ୍ରେସକୁ ଆସିବାକୁ ମନା ନାହିଁ। ନାଇଁ, କଂଗ୍ରେସକୁ ଆସିବାକୁ ମନା ନାହିଁ, କିନ୍ତୁ କଂଗ୍ରେସରେ ପଦବୀ ପାଇବାକୁ
ପତାକାକୁ ବଞ୍ଚେଇ ରଖିବା ପାଇଁ ଏକ ବିଶ୍ୱାସଘାତକ ଯେତେବେଳେ କଂଗ୍ରେସ ଦଳର ବ୍ୟାଙ୍କର ଡାଇରେକ୍ଟର, ପ୍ରେସିଡେଣ୍ଟ, ଦିଥର ମନ୍ତ୍ରୀ।
ଆଗାମୀ କ'ଣ ରହିବ ଆପଣ ଆଭିମୁଖ୍ୟ?
ମୁଁ ଗୋଟିଏ କଣ ତା କହିଦେବାକୁ ଚାହୁଁଛି ସ୍ପଷ୍ଟ ଭାବରେ।
ଆଗାମୀ ଦିନରେ
ଗୋଟେ ଜଣଙ୍କର ବାଇଟ୍ ଚାଲିଛି, ଆପଣ ମଝିରେ କହିଲେ।
ଆଗାମୀ ଦିନରେ କଂଗ୍ରେସ ଦଳ ଅନନ୍ତ ବାବୁଙ୍କ ପରାମର୍ଶ ଏବଂ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଖଇରା ସିମୁଳିଆରେ କଂଗ୍ରେସ ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ସଂଗଠିତ କରିବ ଏବଂ 2024 ନିର୍ବାଚନରେ କଂଗ୍ରେସ ଦଳ ଏକ ଶକ୍ତିଶାଳୀ ଦଳ ହୋଇ ଉଭା ହେବ, ଆପଣମାନେ ନିଶ୍ଚିତ ରୁହନ୍ତୁ।
ବିଶେଷ କରି କୋଉ ମୁଦ୍ଦା ଉପରେ ବର୍ତ୍ତମାନ?
ମାନେ ମଧ୍ୟ ଆପଣମାନେ ଜଏନ୍ କରିବେ। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଜଏନିଂ ଆପଣ ଆରମ୍ଭ ହେବ। ଦେଖିବେ, କିଛି ପୂର୍ବତନ ବିଧାୟକ ବି ଆସିପାରନ୍ତି, କିଛି ନେତା ଖଇରା ସିମୁଳିଆରୁ ଆସିବେ ନିଶ୍ଚୟ। ଆପଣ ଦେଖନ୍ତୁ, ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ମାନଚିତ୍ର ପରିବର୍ତ୍ତନ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।